ନ୍ୟାୟ ପାଇଁ ଲଢୁଥିଲେ, ହେଲେ ମିଳିଲା ମୃତ୍ୟୁ। ଜଣେ ଅସହାୟ ଗର୍ଭବତୀ ମହିଳାଙ୍କୁ ନିଜ 3 ବର୍ଷର ଝିଅ ଆଗରେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଖିରିଡ଼ା ଗାଁରୁ ଆସିଛି ଏଭଳି ଏକ ଅମାନୁଷିକ ଖବର। ମୃତ୍ୟୁ ପୂର୍ବର ଏହି ବାଇଟ୍ଟିକୁ ଥରେ ଦେଖନ୍ତୁ, ଯେଉଁଥିରେ ସେ ନିଜ ହକ୍ ପାଇଁ ଗୁହାରି କରୁଥିଲେ। ସୂଚନା ଅନୁଯାୟୀ, ପ୍ରେମିକର ଘର ଆଗରେ ନ୍ୟାୟ ଦାବି କରି ନିଜର 3 ବର୍ଷର କୁନି ଝିଅକୁ ଧରି ଧାରଣରେ ବସିଥିଲେ ଏହି ମହିଳା। ସେ ଗର୍ଭବତୀ ମଧ୍ୟ ଥିଲେ। ହେଲେ ସମସ୍ତଙ୍କ ସାମ୍ନାରେ ଗାଁ ଦାଣ୍ଡରେ ପ୍ରେମିକର ଭାଇ ଏକ ଟାଙ୍ଗିଆ ସାହାଯ୍ୟରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ମାରିଦେଲା। 3 ବର୍ଷର ଝିଅ ଆଖି ଆଗରେ ମା ଛଟପଟ ହେଇ ଚାଲିଗଲା। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ଅସହାୟ ନାରୀ ସର୍ବସମ୍ମୁଖରେ ହତ୍ୟାର ଶିକାର ହେଉଥିବା ବେଳେ ସମାଜ କ'ଣ କରୁଥିଲା? କିଏ ଦେବ ଏଇ ପିତୃହୀନ ଆଉ ମାତୃହୀନ କୁନି ଝିଅକୁ ନ୍ୟାୟ?